ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଜୟ ଜଗନ୍ନାଥଙ୍କୁ ଡାକିକି ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଆଜି ବି ମାନେ କ'ଣ କହିବି, ମାନେ ଚାହୁଁନି, ମାନେ ଏତେ ଦିନ ପରେ ବ୍ଲଗ୍ ଆସୁଛି ଆଉ ବ୍ଲଗ୍ ଭିଡ଼ିଓ ବି ଆଉ ଆସୁନି ଏବେ ଏକାଥରେ ରାଇଡ଼୍। କାହିଁକିନା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ବି ମୁଁ ତୁମକୁ କହିଥିଲି, ମୁଁ ଆ ପରେ ବି ଯେତେବେଳେ ବି ମୁଁ ମାନେ ଆସିବି ବି ବ୍ଲଗ୍ରେ ହିଁ ଆସିବି, ମାନେ ମୋଟୋ ବ୍ଲଗ୍ ସେଟଅପ୍ ସହିତ ବି ଆସିବି। ଆଜି ମୋ ପୁରା ଦେଖନ୍ତୁ, ପୁରା ମୋଟୋ ବ୍ଲଗ୍ ସେଟଅପ୍ ପୁରା ହେଇଯାଇଛି। ଆଜି ବି ଗୋଟେ ସ୍ୱପ୍ନର ପୁରା ମାନେ କ'ଣ କହିବି, ମାନେ ମୁଁ କିଛି କହିବି ପାରୁନି, ମାନେ ମୋ ସ୍ୱପ୍ନ ପୁରା ପୁରା ହେଇଯାଇଛି ହେଲା। ତାପରେ ଆଉ କ'ଣ କହିବି, ମାନେ ଏତେ ଖୁସି ମୁଁ ଆଜି, ମାନେ ଆପଣଙ୍କ ସହିତ ମୁଁ ମୋଟୋ ବ୍ଲଗ୍ ସହିତ ବି ଆସିଛି। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି। ଆଜି ବେଶୀ କିଛି ନାହିଁ, ମୋଟୋ ବ୍ଲଗ୍ ଆପଣଙ୍କୁ ଦେଖେଇବିନି ଇଏରେ ମୁଁ କେମିତି କ'ଣ ଆଣିଲି, କ'ଣ ପାଇଁ ଇଏ ସିଏ ସବୁ ବି ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଆଉ ହଉ, ଏବେ ଚାଲ ଯେ ଆମେ ଗୋଟେ ଛୋଟ ରାଇଡ଼୍ ମାରିବା। ଆଉ ଏମିତି କଥା, ଗାଡ଼ିର ବି ଟିକେ ଇଏ ଦେଖିଦିଅ, ଗାଡ଼ିର କେମିତି କ'ଣ ମାନେ ରିଭ୍ୟୁ। ର ବି ମୋଡ଼ିଫାଇ କରିବାର ଅଛି ଗାଡ଼ି, ଦେଖିବା କ'ଣ ହେଉଛି। ଆଉ ଚାଲ ଦେଖିବା, ଷ୍ଟାର୍ଟ କରିବା ଆମର ରାଇଡ଼୍ ଆମର ଷ୍ଟାର୍ଟ କରିବା।
सच काला झूठ सफेद तो बच के कहाँ।
ରାଇଡ଼୍ରେ ଯିବା ଆମର। ମୋ ବସ୍କୁ ଭାଇ ଡରିକି, କାହିଁକିନା ଆମର ଏପଟେ ବହୁତ କ୍ରାଇମ୍ ହେଲାଣି। ମୋ ବସ୍ ମାନେ ମୋ ବସ୍ ପୁରା ସାଂଘାତିକ ଇଏ। ମାନେ ମୋ ବସ୍ର ମାନେ ଏମିତି କାରନାମା, ତା ପଛରେ ହିଁ ମୋତେ ଯିବାକୁ ଡର ଲାଗୁଛି ଏକରେ। ଆଉ କ'ଣ କହିବି, ମେନ୍ ତ ମୋ ବସ୍ ପୁରା ସାଂଘାତିକ ପୁରା ଇଏ କରୁଛି। ଚାଲ ମେନ୍ ଜାଗାକୁ ଯାଇକି ମୁଁ ତୁମକୁ ଇଏ କରୁଛି। ଏବେ ଚାଲ ଯିବା। ଦେଖନ୍ତୁ, ଏଇଟା ମାନେ ଆମ ଘର ପାଖରେ ଗୋଟେ ମାନେ କେନାଲ, ସେଇଠି ଆମେ ଏଠି ବି ବେଳେବେଳେ ଆସୁ ଗାଧୁଆ ଗାଧି କରିବା ପାଇଁ। ମୁଁ ଚାଲିଲି, ମୁଁ କହିଲି ଯିବା ଏପଟେ ଟିକେ ଫାଙ୍କା ରୋଡ଼, ଟିକେ ବୁଲାବୁଲି କରିବା। ଆଉ ଏମିତି ଇଏରେ ଟିକେ ମାନେ ଫାଙ୍କା ଫାଙ୍କା ଏରିଆରେ ଟିକେ ଫାଷ୍ଟ ଫାଷ୍ଟ ମାନେ ଷ୍ଟାର୍ଟ ହେଇଛି। ତାପରେ ଯିବା ଆମେ ମାନେ ଏମିତି ଭିତରେ, ସିଟି ଭିତରେ ବି ମୁଁ ତୁମକୁ ବୁଲେଇବି। ଆଉ ଏଇଟା ତ ଏମିତି ଦେଖ ଜର୍ମାନ ସେଫର୍ଡ ସେ ଭାଇ ସବୁବେଳେ ମୁଁ ବି ମାନେ ଯେତେବେଳେ ମର୍ଣ୍ଣିଂରେ ଯେତେବେଳେ ଆମେ ଆସୁ ଇଆଡ଼େ ବୁଲାବୁଲି କରିବା ପାଇଁ, ସେତିକିବେଳେ ଭାଇଙ୍କ ସହିତ ସେ ଜର୍ମାନ ସେଫର୍ଡ ବି ମାନେ ଏମିତି ବୁଲାବୁଲି କରେ। ମୁଁ ଦେଖିଛି ମର୍ଣ୍ଣିଂରେ ପ୍ରାୟ ଟାଇମ୍ ଦେଖିଛି। ଆଉ ଏମିତି ଏପଟ ସେରିଆ ମାନେ ଏମିତି ଆମେ ଏଇ କେନାଲକୁ ଆସୁ ଗାଧୁଆ ପାଧି କରିବା ପାଇଁ। ଆଉ
सब फर्जी। सब फर्जी।
ଆଜି ଦେଖିବା ଗାଡ଼ିର କେତେ ସ୍ପିଡ୍ ବାପିଆ। ଭାଇ, 125ରେ ବି ଲାଗୁନି କିଛି ଚଲେଇଲା ଭଳିଆ ମୋତେ, କ'ଣ କହିବି। ଆଉ ଏମିତି ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋ କମେଣ୍ଟ ବକ୍ସରେ ଜଣେଇବେ, ଭଲ ଅଛନ୍ତି କି, ଆପଣଙ୍କ ଦେହ କ'ଣ ହେଇଛି? ମୋତେ ବି ଏଇ 2 ଦିନ ତଳେ ପୁରା ଥଣ୍ଡା ହେଇଯାଇଥିଲା ବହୁତ ଜୋରେ। ଆଉ ଏପଟେ ବି ଏଇ ଯେଉଁ ଇଏ ସବୁ ଦିଆହେଇଛି, ମାନେ ବହୁତ ବି ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଗାଈ ଫାଇ ବି ବହୁତ ଆକ୍ସିଡେଣ୍ଟ ହେଉଛି ଏଠି, ସେଥିପାଇଁ ପୋଲିସ ବାଲା ବି ଠିଆ ହେଇଛନ୍ତି କ'ଣ ପାଇଁ। ଏମିତି ଆକ୍ସିଡେଣ୍ଟ ବହୁତ ହେଉଛି ଆକ୍ସିଡେଣ୍ଟ। ଏମିତି ବହୁତ ଆଡ଼େ ମାନେ ଇଏ ଅଛି। ଆଉ ତମେ ସବୁ ଭଲ ଅଛ ନା ନାହିଁ ମୋତେ କମେଣ୍ଟ କରି ଜଣେଇବ। ଆଉ ଏଇଟା ତ ବହୁତ ମାନେ ଛୋଟ ରାଇଡ଼୍ ମୁଁ କରୁଛି, କାହିଁକିନା ଫାଷ୍ଟ ଏକ୍ସପିରିଏନ୍ସ କେମିତି ଜାଣିବି। ଆଉ ଏମିତି ତ ମୁଁ ଫାଷ୍ଟ କହିଥିଲି ଯେ ମୁଁ ମାନେ ମୋର ଭାରି ଇଚ୍ଛା ଥିଲା ଗୋଟେ ମୋଟୋ ବ୍ଲଗ୍ କରିବା ପାଇଁ।
ସେଇଥିପାଇଁ ଆଉ କଲି। ଭାଇ, ଏଇ ଡ୍ରିମ୍ଟାକୁ ମୁଁ କେବେଠୁ ଚାହୁଁଥିଲି। गाड़ी पकड़ में घोड़ा, मैं घोड़े पे सवार। ମାନେ ଏତେବେଳକରେ ମୋ ମୁହଁ ଦେଖି ପୁରା ଇଏ ଯାଉଥିବ, କାହିଁକିନା ମୁଁ ଅଇକା ମୋତେ ବି ଲାଜ ମାଡ଼ୁଛି। ମାନେ ମୁଁ ମାନେ ଲୋକଙ୍କ ଆଗରେ ମୁଁ କେବେ କ୍ୟାମେରା ଫେସ୍ କରିନାହିଁ, ସେଥିପାଇଁ ମୋତେ ପୁରା ଇଏ ଲାଗୁଛି। ତାପରେ ଏମିତି ବ୍ଲଗ୍ ବନେଇବା ପାଇଁ ଇଆଡ଼େ ବି ନାଳ ବନ୍ଧ ଆଡ଼େ ବି ପଳେଇ ଆସିଛି। ମାନେ ଆମର ଏଇଟା କେନାଲଟେ କୁହାଯାଏ। ତାପରେ ବାଳ ମୁଁ ସବୁବେଳେ କହୁଛି, ତାପରେ ମୁଁ ବାଳ ହବ। ଦେଖିବା ହେଲା। ଦେଖ, ଗାଡ଼ି ଏଇଠି ଥୁଆ ହେଇଛି, ଗାଡ଼ି, ହେଲମେଟ୍। ଏଇ ଦେଖ ହେଲମେଟ୍। ହେଲମେଟ୍ଟା କେମିତି ହେଇଛି, ଭଲ ଲାଗୁଛି ନା ନାହିଁ ମୋତେ କହିବେ ସମସ୍ତେ, ହେଲା। ଭଲ ଲାଗୁଛି ନା ନାହିଁ ହେଲମେଟ୍ଟା ମୋତେ କହିବେ। ଗାଡ଼ି ପୁରା ସ୍ପିଡ଼ 100 100 ଯାଇଛି। ଆଉ ଗାଡ଼ି ବି ମାନେ ଏତେ ଜୋରରେ ଆସୁଛି, ମୋତେ ଡର ଲାଗୁଛି ଚଲେଇବା ପାଇଁ। ତଥାପି ମୁଁ ମାନେ ମୋର ସେବେ ଢିଲା ନାହିଁ। ମୁଁ ଭାଇ ମୋ ଗାଡ଼ି ଚଲେଇ ମୁଁ ଧୂଳି କରିଦେବି ଏକାଥରକେ, ପୁରା ରାସ୍ତା ଫାସ୍ତା ସବୁ ସମାନ କରିଦେବି। ଆଉ ମାନେ ଇଏରେ ମାନେ ପୁରା ଇଏ ସାଂଘାତିକ ପୁରା। ହଉ, ଚାଲ ଯିବା ରାଇଡ଼ରେ ଆମର, ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଚାଲ। ଏବେ ଏମିତି ଛୋଟ ବ୍ଲଗ୍ଟାକୁ ଏଇଠି ସମାପ୍ତ କରୁଛି, କାହିଁକିନା ମୁଁ ଛୋଟିଆ ରାଇଡ଼ଟା ଆସିଥିଲି, ମାନେ ଟ୍ରାଏଲ୍ କରୁଥିଲି ମାନେ କେମିତି କ'ଣ ହେଉଛି। ଆଉ ମୋତେ ବି ମାନେ ଭଲ ଲାଗୁଛି, ମାନେ ଏମିତି ମାନେ ମୋତେ ବି ଯାହା ଦେଖିଲି କ୍ଲିପ୍ ଗୁଡ଼ା ମୋତେ ଭଲ ଲାଗିଲା। ଆଉ ମୋଟୋ ବ୍ଲଗିଂ ପୁରା ସେଟଅପ୍ ହେଇଗଲା। ଆଉ ଏବେ ତ ଆଉ କିଛି ଇଏ କରିବାର ନାହିଁ। ଏବେ ପୁରା ମାନେ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ନେଇକି ଆସିବି, ଆପଣମାନେ ବି ଦେଖିବେ। ଆଉ ହଉ, ଏମିତି ମୁଁ ଏବେ ଯାଉଛି ଆଉ ଆପଣଙ୍କୁ ପୁରା ମାନେ ଇଏ କରି ଆଜ୍ଞା ଘରକୁ ମୁଁ ଫେରୁଛି। ସେଇ କେନାଲ ମୁଁ ତୁମକୁ ଆପଣଙ୍କୁ ଆସିଲା ବେଳେ ହିଁ ଦେଖେଇଥିଲି ସେଇ କେନାଲ। ଆଜ୍ଞା ମୁଁ ଯାଉଛି ବି ସେଇ କେନାଲ, ମୁଁ ଆସିଲି ଯେମିତି ରିଟର୍ନ ବି ଯାଉଛି ସେମିତି। ଆଉ ଆଜ୍ଞା ଯାଉଛି ଘରକୁ, ଘରକୁ ଫେରିବି ନା, କାହିଁକିନା ସନ୍ଧ୍ୟା ବି ହେଇଯାଉଛି। ଆଉ ଦେଖିବା, ଆଉ ଗୋଟେ ଭଲ ଦମଦାର ଇଏରେ ଭିଡ଼ିଓରେ ମୁଁ ଆସିବି। ଆଉ ଯଦି ବି ମୋର ଏ ମିନି ମୋଟୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବଜେଇବେ, କାହିଁକିନା ବେଲ୍ ଆଇକନ୍କୁ ନ ବଜେଇଲେ ସିଏ ମାନେ ଯିବନି କେବେ। ମାନେ ମୁଁ ଯାହା ବି ଭିଡ଼ିଓ କଣ୍ଟେଣ୍ଟ କରିବି, ଆପଣଙ୍କ କତିକି ବିଲକୁଲ ଯିବନି। ସେଥିପାଇଁ ବେଲ୍ ଆଇକନ୍କୁ ବଜେଇବେ। ଆଉ ଏବେ ଚାଲ ଯିବା ଘରକୁ। ଘରକୁ ଯାଇକି ମୁଁ ଇଏ କରୁଛି, ଏଇଠି ସମସ୍ତ କରୁଛି ବ୍ଲଗ୍ଟିକୁ। Bye bye.